ସମୟ। ରାତି ପାହିଲେ ନିଜ ନିଜ ମନପସନ୍ଦର ନେତାଙ୍କୁ ଭୋଟ ଦେବେ ପଶ୍ଚିମବଙ୍ଗ ଭୋଟର। ପ୍ରଚାର ମଇଦାନରେ ପରିଶ୍ରମର ଫଳ ପାଇବେ ସବୁ ରାଜନୈତିକ ଦଳ। କିଏ କେତେ ଭୋଟରଙ୍କୁ ମନେଇ ପାରିଛି, ତାହା ତ 4 ତାରିଖରେ ଜଣାପଡ଼ିବ। କିନ୍ତୁ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏହାର କାଉଣ୍ଟଡାଉନ୍। ରାତି ପାହିଲେ ଭୋଟ ଦେବ ପଶ୍ଚିମବଙ୍ଗ। 16 ଜିଲ୍ଲାର 152ଟି ଆସନରେ ହେବ ମତଦାନ। ହିଂସା ଓ ଭୟମୁକ୍ତ ଭୋଟିଂ ଉପରେ ଇସିଙ୍କ ଗୁରୁତ୍ୱ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂକୁ ଆଉ କେଇ ଘଣ୍ଟା ବାକି। ଆସନ୍ତାକାଲିର ସୂର୍ଯ୍ୟୋଦୟ ସହ ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ରାଜ୍ୟର 16 ଜିଲ୍ଲାରେ ଥିବା 152ଟି ଆସନରେ ହେବ ମତଦାନ, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଇଭିଏମ୍, ଭିଭିପାଟ୍ ଓ ଅନ୍ୟ ସାମଗ୍ରୀ ସହ ନିଜ ନିଜ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ଅଧିକାରୀ। 44,376ଟି ପୋଲିଂ ବୁଥରେ ଭୋଟ ଦେବେ ରାଜ୍ୟର 3,07,77,171 ଭୋଟର, ଯେଉଁମାନଙ୍କ ଭିତରୁ 1,84,99,496 ପୁରୁଷ ଭୋଟର ରହିଥିବା ବେଳେ 1,75,77,210 ମହିଳା ଭୋଟର ରହିଛନ୍ତି। ଏହି ପର୍ଯ୍ୟାୟରେ 400ରୁ ଅଧିକ କିନ୍ନର ଭୋଟ ଦେବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 8000 ସମ୍ବେଦନଶୀଳ ପୋଲିଂ ବୁଥ୍ ରହିଛି। ତେଣୁ ନିର୍ବାଚନ ସୁପରିଚାଳନା ଲାଗି 2450 କମ୍ପାନୀ ଅର୍ଦ୍ଧସାମରିକ ବଳ ନିୟୋଜିତ ହୋଇଛନ୍ତି। ଅର୍ଥାତ୍ ପାଖାପାଖି 2.5 ଲକ୍ଷ ସୁରକ୍ଷା ବଳଙ୍କ ମୁତୟନ କରିଛନ୍ତି ନିର୍ବାଚନ କମିଶନ। 2193ଟି କ୍ୱିକ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ସବୁ ବୁଥରେ ରହିଛି ସିସିଟିଭିର କଡ଼ା ପହରା। ଆଉ ଯଦି କୌଣସି ବୁଥର ସିସିଟିଭି ଖରାପ ହୋଇଯାଏ, ତେବେ ସେହି ବୁଥରେ ଦ୍ୱିତୀୟ ଥର ଭୋଟିଂ କରାଯିବାର ମଧ୍ୟ ବ୍ୟବସ୍ଥା ଆପଣାଇଛନ୍ତି ନିର୍ବାଚନ କମିଶନ। ଚଳିତ ଥର ବଙ୍ଗରେ ହିଂସା ଓ ଭୟମୁକ୍ତ ନିର୍ବାଚନ ଉପରେ ଗୁରୁତ୍ୱ ଦେଇଛନ୍ତି ଇସି।
ବିଗତ ଦିନ যেরকম করা হয় সেরকমই ପ୍ରିପାରେସନ୍ ଅଛନ୍। ଏବେ କିଛି ଆପଡ଼େଟ୍ ହେଇଛି, ସେଟା ବି ଆମକୁ ଟ୍ରେନିଂ ଦିଆହେଇଛି। ଟ୍ରେନିଂ ଯେ ଭାବର ବର୍ତ୍ତମାନ ଭୋଟଟା କି ଭାବରେ ଆମର କରିବା, ଆଉ ପୁରୁଣା ଯେଉଁ ସେ ଜିନିଷ ସେଗୁଡ଼ା ସବୁ ଆପଡ଼େଟ୍ ହେଇଛି। ଯାଇକି ପ୍ରଥମେ କାହାକୁ କାହାକୁ ମକ୍ କରିବା, କାହାକୁ କାହାକୁ କିସ ଲେଇତେ ହେବ ଡିସିଆରସିରୁ, ସେଟା ସବୁ ସେ ଠିକ୍ ଠିକ୍ ବୁଝି ଲେଇତେ, ସବୁ ବୁଝି ଲେଇଛନ୍, ସବୁ ଠିକ୍ଠାକ୍ ଅଛି।
सही है, कोई दिक्कत नहीं। जो जहाँ पर हम लोग जा रहे हैं वहाँ का जो मौसम होगा, परिवेश या लोग कैसा हो, उसी के हिसाब से पोल कंप्लीट हो जाएगा। 5:30 बजे मॉक पोल होगा, 7 बजे पोल स्टार्ट हो जाएगा। प्रिपरेशन ज़्यादा है, कोई दिक्कत नहीं। वहाँ पर सेंट्रल फोर्स है, इसलिए हम लोगों को कोई टेंशन नहीं है।
ପ୍ରଥମ ପର୍ଯ୍ୟାୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ରାଜ୍ୟର ବିରୋଧୀ ଦଳ ନେତା ବିଜେପିର ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ ଦୁଇ ଆସନରୁ ନିର୍ବାଚନ ଲଢୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନନ୍ଦୀଗ୍ରାମରେ ପଡ଼ିବ ଭୋଟ। ତେଣୁ ଏହା ଉପରେ ସଭିଙ୍କ ନଜର ରହିଛି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଶିତ ପ୍ରମାଣିକଙ୍କ ଆସନ ମାଥାଭାଙ୍ଗାରେ ମଧ୍ୟ ଆସନ୍ତାକାଲି ହେବ ମତଦାନ। ଦିନହାଟାରୁ ଅଜୟ ରାୟ ଟିଏମସି ସରକାର ମନ୍ତ୍ରୀ ଉଦୟନ ଗୁହାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ସେହିପରି ସିଲିଗୁଡ଼ିରୁ ମଇଦାନରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବର୍ତ୍ତମାନର ବିଜେପି ବିଧାୟକ ଶଙ୍କର ଘୋଷ। ବିଜେପିର ବରିଷ୍ଠ ନେତା ତଥା ହେଭିୱେଟ୍ ଚେହେରା ଦିଲ୍ଲୀପ ଘୋଷ ଖଡ଼ଗପୁରର ସଦରରୁ ମଇଦାନରେ ଅଛନ୍ତି। ସେପଟେ ସଂସଦରୁ ଯାଇ ସିଧା ବିଧାନସଭା ରଣରେ ସାମିଲ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। ସେ ବହରାମପୁରରୁ ନିର୍ବାଚନ ଲଢୁଛନ୍ତି। ଏହିସବୁ ଆସନରେ ଆସନ୍ତାକାଲି ହେବାକୁ ଯାଉଛି ଭୋଟିଂ। ରାଜ୍ୟରେ କ୍ଷମତାକୁ ଆସିବାକୁ ହେଲେ ଏହି ପର୍ଯ୍ୟାୟର ଭୋଟିଂ ବିଜେପି ପାଇଁ ଯେତିକି ଗୁରୁତ୍ୱ ରଖୁଛି, ଚତୁର୍ଥ ଥର କ୍ଷମତା ବଜାୟ ରଖିବା ଲାଗି ଏସବୁ ଆସନରେ ବିଜୟ ଟିଏମସି ପାଇଁ ରଖୁଛି ସେତିକି ଗୁରୁତ୍ୱ। 2021ର ଟ୍ରାକ୍ ରେକର୍ଡ ଦେଖିଲେ ଏହି 152ଟି ଆସନ ଭିତରୁ 60ରୁ ଅଧିକ ଆସନ ବିଜେପି ଖାତାକୁ ଯାଇଥିଲା। 80ରୁ ଅଧିକ ଆସନରେ ଜିତିଥିଲା ଟିଏମସି। ତେଣୁ ଏହି ସଂଖ୍ୟା ଗଣିତରେ ପରିବର୍ତ୍ତନ କରିବାକୁ ପ୍ରଚାର ମଇଦାନରେ ନିଜ ନିଜ ଦଳର ନିଜ ନିଜର ସବୁ ବଳ ଲଗାଇ ସାରିଛନ୍ତି ଉଭୟ ଦଳ। ସୀମାବର୍ତ୍ତୀ ଉତ୍ତରବଙ୍ଗ ଆଦିବାସୀ ବହୁଳ ଜଙ୍ଗଲ ମହଲ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେଉଛି। ତେଣୁ ଏହି ଅଞ୍ଚଳରେ ଅଣବଙ୍ଗାଳୀ ଓ ଆଦିବାସୀ ଭୋଟରଙ୍କ ମନ ଜିଣିବାକୁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଛନ୍ତି ଉଭୟ ଦଳ। ଏହିସବୁ ଅଞ୍ଚଳରେ ଆନୁମାନିକ ପାଖାପାଖି 11% ଆଦିବାସୀ ଭୋଟର ରହିଛନ୍ତି। ସେହିପରି 49% ମହିଳା ଭୋଟର ରହିଥିବା ବେଳେ ପାଖାପାଖି 7% ରହିଛନ୍ତି ଅଣବଙ୍ଗାଳୀ ଭୋଟର। ବିଜେପି ବେଆଇନ ଅନୁପ୍ରବେଶ ଓ ଆଦିବାସୀଙ୍କୁ ଅବହେଳା ପ୍ରସଙ୍ଗ ଉଠାଇବା ସହ ମମତାଙ୍କ 15 ବର୍ଷ ଶାସନର ପୋଲ୍ ଖୋଲିଛି। ତେଣୁ ମମତା ଅସନ୍ତୁଷ୍ଟଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରିଥିବାର ଦେଖିବାକୁ ମିଳିଛି। Bureau report, Argus news.